ଚାରଭାଟି କାରମେଲ ନିକେତନ ଚର୍ଚ୍ଚରେ ଫାଦରଙ୍କୁ ମାଡ଼ ମାରି ଡକାୟତି ଘଟଣାରେ 3 ଗିରଫ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଚାରଭାଟି କାରମେଲ ନିକେତନ ଚର୍ଚ୍ଚରେ ଗତ ମେ 23 ତାରିଖ ବିଳମ୍ବିତ ରାତିରେ ଆକ୍ରମଣ ହୋଇଥିଲା। 7ରୁ 8 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ଚର୍ଚ୍ଚରେ ପଶି ଫାଦର ଏବଂ ରୋଷେୟାଙ୍କୁ ହାତ ଗୋଡ଼ ବାନ୍ଧି ନିସ୍ତୁକ ମାଡ଼ ମାରି ଲକ୍ଷାଧିକ ଟଙ୍କା ଏବଂ ମୋବାଇଲ ଲୁଟି ନେବା ନେଇ କୁଚିଣ୍ଡା ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ଅନୁସାରେ କୁଚିଣ୍ଡା ଥାନା ପୋଲିସ ଏକ ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ବେଳେ କୁଚିଣ୍ଡା ଥାନା ଅଞ୍ଚଳର 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ଡିପିଓ। ଡକାୟତିରେ ସାମିଲ ଥିବା ଗିରଫ ଅଭିଯୁକ୍ତମାନେ କୁଚିଣ୍ଡା ଥାନା କୁଇଲେରଢୁରାର ଅଦିଲ କେରକେଟା, ଏନ୍ଏସି ୱାର୍ଡ ନମ୍ବର 2ର ରିଙ୍କୁ ସୋନି ମୁଷା, ୱାର୍ଡ ନମ୍ବର 5ର ସୁବାସ ନାୟକ। ସେମାନଙ୍କଠାରୁ 21,300 ଟଙ୍କା, ଗୋଟିଏ ଟିଭିଏସ୍ ରିଏଟନ୍ ମୋଟରସାଇକେଲ, ଗୋଟିଏ ମୋବାଇଲ ଫୋନ୍, 3 ଗୋଟି କଳା ରଙ୍ଗର ମାସ୍କ, ହ୍ୟାଣ୍ଡ ଗ୍ଲୋଭ୍ସ, ଗୋଟିଏ କଳା ରଙ୍ଗର ଟୋପି, ଗୋଟିଏ ଧଳା ସାର୍ଟ, ଗୋଟିଏ କ୍ରୋବାଟ ଏବଂ ଲୁହା ରଡ୍ ଜବତ କରାଯାଇଛି। ଝାଡ଼ଖଣ୍ଡ ସିମଡେଗାଠାରେ ମଧ୍ୟ ଏଭଳି କିଛି ଢଙ୍ଗରେ ଗୋଟିଏ ଚର୍ଚ୍ଚରୁ 6 ଲକ୍ଷ ଟଙ୍କା ଡକାୟତି ହୋଇଥିଲା। ସେଠାରେ ମଧ୍ୟ ଏମାନଙ୍କର ସମ୍ପୃକ୍ତି ଥିବାବେଳେ କୁଚିଣ୍ଡା ଏବଂ ଝାଡ଼ଖଣ୍ଡ ସିମଡେଗା ପୋଲିସ ମିଳିତ ଭାବେ ଚଢ଼ାଉ କରି 3 ଜଣ ଡକାୟତଙ୍କୁ ଧରିବାରେ ସକ୍ଷମ ହୋଇଛନ୍ତି। ଡକାୟତି ଘଟଣାରେ ସାମିଲ ଥିବା ଆହୁରି 5 ଜଣଙ୍କୁ ଖୋଜୁଛି ପୋଲିସ।
କଣ କରିବୁ, ଲୋକ ଯେ ପଇସା ପାଇଁ ଲୋଭରେ।